ହେଲାନି।
ବିନା ରେଜୁଲେସନ?
ବିନା ରେଜୁଲେସନ ଏସ୍ଏମ୍ସି କମିଟି ଡକା ହେଲାନି। ସେ ତାଙ୍କର ଦି ପ୍ରେସିଡେଣ୍ଟ ସାଙ୍ଗରେ ଆଉ ଦୁଇ ଜଣଙ୍କୁ ସାଇନ୍ କରିକି ହେଡ଼ମାଷ୍ଟର ତାକୁ ଫରୱାର୍ଡ଼ କରିଦେଲା। ସେଇଟା ବିଓ ଅଫିସ ଦେଲେ। ବିଓ ଅଫିସରେ ମୁଁ ଡାଇରେକ୍ଟ ଯାଇ ଭେଟିଲି ବିଓଙ୍କୁ। ବିଓ କହିଲେ, ଠିକ୍ ଅଛି, ଆପଣ ଶନିବାରକୁ ରଖନ୍ତୁ, ଆମେ ଯିବୁ, ଗୋଟେ ଆଲୋଚନା କରିବା। ଶନିବାର ପୂର୍ବରୁ ନା, ମୁଁ ତାଙ୍କୁ ବୁଧବାର କହିଥିଲି। ସେ ତାଙ୍କର ଜାଣିଛନ୍ତି, ସେ ତାକୁ ଗୋଟେ ଇଣ୍ଟେନସନାଲି ବଦଳି କରିବେ କି ଆମକୁ ଶନିବାର କହିକି, ବିଓ ନିଜେ ବି ଡାଇରେକ୍ଟ ଶନିବାର କହିକି ତାକୁ ଶୁକ୍ରବାର ବଦଳି କରିଦେଲେ।
ଏଥିରେ ମାନେ କଣ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଭାବୁଛନ୍ତି ଆପଣ?
ସମସ୍ତେ ବୋଲେ?
ମାନେ ବିଓ ଅଫିସ ଠାରୁ
ହଁ। ବିଓ ଅଫିସ ଠାରୁ ଆରମ୍ଭ କରି ଡିଓ ଅଫିସରେ ବସିକି ଯାଇ କରିଛନ୍ତି। କିନ୍ତୁ ସ୍କୁଲ ମ୍ୟାନେଜିଂ କମିଟିର କିଛି ଦୁଇ ଚାରି ଜଣ ମେମ୍ବର ୱିଥ୍ ପ୍ରେସିଡେଣ୍ଟ, ତା ସାଙ୍ଗରେ ହେଡ଼ମାଷ୍ଟର ଆଉ ଗାଁର କିଛି ମାନେ ସ୍ୱାର୍ଥ ଗୋଷ୍ଠୀ ଲୋକ ଏ ମିଶିକି ତାକୁ କରେଇଛନ୍ତି।
ଆଉ ଏଇଠୁ କ'ଣ ଆପଣଙ୍କର ମାନେ କ'ଣ ଆଉ କ'ଣ ଏବେ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମର ଯେହେତୁ ଏବେ 182 ପିଲା ତିନିଟା କ୍ଲାସ୍ରେ ଅଛନ୍ତି, ହାଇ ନବମ ଦଶମର ଆଉ 306ରୁ 182 କଲେ ଆଉ ଯେତିକି ନବମ ଦଶମ ପିଲା ଆମର ଟୋଟାଲ ହାଇସ୍କୁଲରେ ସେତିକି ଟିଚର ନାହାନ୍ତି, ଫୁଲଫିଲ୍ ହେଉନାହାନ୍ତି। ସାଂସ୍କ୍ରିଟ ଟିଚର ନାହିଁ, ମାଥମେଟିକ୍ସ ଟିଚର ଜଣେ ନାହିଁ, ଇଂଲିଶ ଟିଚର ହେଡ଼ମାଷ୍ଟର ତାଙ୍କୁ କଲେଜରେ ହେଡ଼ମାଷ୍ଟର ଇଂଲିଶ ପଢ଼େଇ ପାରୁନାହାନ୍ତି, ସମୟ ଦେଉନାହାନ୍ତି। ଆଉ ଏମିତି ସେଠି ବି ତିନି ଜଣ ଚାରି ଜଣ ପୋଷ୍ଟ ଭ୍ୟାକେନ୍ସି। ଏଠି ପାଞ୍ଚ ଜଣ ରହିବା କଥା, ତିନି ଜଣ ଥିଲେ ଜଣେ ବଦଳିଲା, ଆଉ ତିନି ଜଣ ଏଠି ରିକ୍ୱାର। ଆମେ ଚାହୁଁଛୁ ସିଏ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ପୁନଃନିଯୁକ୍ତି ସାଙ୍ଗରେ ଅଲଗା ଯେତିକି ଷ୍ଟାଫ୍ ଅଛନ୍ତି ଫୁଲଫିଲ୍ କରାଯାଉ।
ଗଲାଣି ପିଲା କ'ଣ କୋଉଠି ରହିଛି?
ମୋ ଝିଅ ଏଇଠି ପାଠ ପଢୁଛି।
ଆଜ୍ଞା, କେତେ କ୍ଲାସରେ ପାଠ ପଢୁଛି?
ସପ୍ତମରେ ପାଠ ପଢୁଛି। ମୁଁ ଆସିଲା ବେଳକୁ ମୋ ଝିଅକୁ ପାଲ ପକେଇ ବସେଇଛନ୍ତି। ମୁଁ ଝିଅକୁ ପଚାରିଲି, କିଏ ସେ ବସେଇଛନ୍ତି? ନା, ଗୋଟା ବ୍ୟାନର ବି ମରା ହେଇଛି ହେଲା ଯେ ସେ ବ୍ୟାନରରେ ଲେଖା ହେଇଛି ଶିକ୍ଷକ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମଙ୍କ ବଦଳି ନା କ'ଣ। ସିଏ ହେଉଛନ୍ତି ମାନେ ନନ୍ ଫର୍ମାଲ ଟିଚର, ଏମ୍ଇ ସ୍କୁଲରେ ପୋଷ୍ଟିଂରେ ଥିଲେ। ତାକୁ କ'ଣ କେଉଁ ଇଏରେ ରାଉଣ୍ଡରେ ତାଙ୍କୁ ବଦଳି କରାହେଇଛନ୍ତି। କିନ୍ତୁ ଶିକ୍ଷକ ଏଇଠି ଆବଶ୍ୟକ ଅଛି, ଆଉ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଆବଶ୍ୟକ ଅଛି। କିନ୍ତୁ କିଛି ଲୋକ ଏଠି ପାଲ ଫାଲ ପକେଇ ଆମ ସବୁ ପିଲା କ'ଣ ତାଙ୍କ ଘରୁ ପାଲ ଆଣିକି ଆଇଥିଲେ କି? ଏଠି କିଛି ଲୋକ ଯିଏ ଗେଟ୍ରେ ତାଲା ପକେଇଛି, ଯିଏ ଏଠି ବ୍ୟାନର ବାନ୍ଧିଛି, ମୁଁ ମୋ ପିଲା ମୋତେ ଜଣା ନାହିଁ ନା ଶୁଣା ନାହିଁ, ମୋ ପିଲାଙ୍କୁ ବସେଇଛନ୍ତି ମାନେ ପାଲ ପକେଇ। ଖରା ହେଉଛି, ଯେଉଁ ଖରାରେ ମୋ ପିଲାକୁ ବସେଇଛନ୍ତି। ମୁଁ ସେଇ କଥା ଆସି ପଚାରିବାରୁ ଯୁକ୍ତିତର୍କ ହେବାରୁ ଗେଟ୍ ଜବରଦସ୍ତ ଆମେ ଖୋଲିଛୁ ଆଉ।
ନା, କ'ଣ ତାଙ୍କର ଡିମାଣ୍ଡ ଥିଲା, କ'ଣ ପାଇଁ ସେ ବସେଇଥିଲେ?
ସେମାନଙ୍କର ଡିମାଣ୍ଡ କ'ଣ, ସିଏ କିଛି ଆମର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ନନ୍ ଫର୍ମାଲରେ ଅଛନ୍ତି, ତାଙ୍କୁ ବୋଧେ ମୁଁ ମୋ ଏତେ ଜ୍ଞାତସାର ନୁହଁ, କିନ୍ତୁ ତାଙ୍କୁ ବଦଳି କରାହେଇଛି। ମୁଁ ଏଇଠି ପାଖ ସ୍କୁଲକୁ ବଦଳି କରାହେଇଛି, କିନ୍ତୁ ସେ ନନ୍ ଫର୍ମାଲରେ ଅଛନ୍ତି। କିନ୍ତୁ ଆମର ଏମ୍ଇ ସ୍କୁଲରେ ଆଉ ଟିଚର ଜଣେ ଆବଶ୍ୟକ ଅଛି। ଆଉ ଏଇ କଥା କହୁଛନ୍ତି, କିନ୍ତୁ ତାଙ୍କର ଭିତରେ ରହସ୍ୟ ଅନ୍ୟ କିଛି ଅଛି ଆଉ।